ଜୟ ଜଗନ୍ନାଥ, welcome back to my channel. ତ ଇଭିନିଂରେ ଆମେ ଆଜି ବାହାରି ଯାଇଛି ମୁଁ ମୋ ହଜବେଣ୍ଡ ସହିତ। ବହୁତ ଦିନ ପରେ ମୋ ହଜବେଣ୍ଡ ସହିତ ଯାଉଛି, କାରଣ ହଜବେଣ୍ଡ ବିଲକୁଲ ବି ଟାଇମ୍ ନାହିଁ। ସେ ତାଙ୍କ ଲାଇଫ୍ରେ ଏତେ ବିଜି, ଆଉ କୁହନ୍ତୁନି, ଜମାରେ ବି ଆମ ଦୁଇ ଜଣଙ୍କୁ ଟାଇମ୍ ଦେଉନାହାନ୍ତି ମା ପୁଅଙ୍କୁ। ତ ଆଜି ଫାଇନାଲି ସେ ଆମକୁ ନେଇକି ଯାଉଛନ୍ତି ଟିକେ ବୁଲିବାକୁ। ଜଷ୍ଟ ଏମିତି କଲେଜ ପଟେ ଏମିତି ଯାଇକି ଲେଙ୍କୁଡ଼ି ପଟେ ଯାଇ ଆମେ ରାଉଣ୍ଡ ଗୋଟେ ମାରିକି ଆସିଥିଲୁ। ଆଉ ଏଇଟା ହେଉଛି ଜାଗାଟା ହେଉଛି କଲେଜରେ ଯେଉଁ ହଷ୍ଟେଲ ଅଛି ସେ ସାଇଡ଼୍ରେ। ଆଉ ଦେଖନ୍ତୁ, ଏଠି ସବୁ ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଏଠି ସବୁ ଥାଏ। ତାପରେ ଆମେ ଆସିଯାଇଥିଲୁ, ମୋ ପୁଅ କହିଲା ପେଟିସ୍ ଖାଇବ, ତ ସେଥିପାଇଁ ଆମେ ଆସିଯାଇଥିଲୁ ଏଠି ଶୁଭମ ବେକେରୀ। ହଁ, ଥରେ ମୁଁ ଏଠି ପେଟିସ୍ ଖାଇଥିଲି, ବହୁତ ହି ବଢ଼ିଆ ଲାଗିଲା, ଫ୍ରେଶ୍ ଥିଲା, ମେନ୍ ହେଉଛି ଫ୍ରେଶ୍ ଥିଲା। ତ ଏଇଠି ଦେଖନ୍ତୁ କେତେ ଭେରାଇଟିର ସବୁ କେକ୍ ଅଛି, ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ହି ବଢ଼ିଆ ବଢ଼ିଆ କେକ୍, ସୁନ୍ଦର ତ ଦେଖାଯାଉଛି। ମୁଁ କେବେ ଟେଷ୍ଟିଂ କରିନି, ତ ମୁଁ କହିପାରିବିନି ଟେଷ୍ଟ କେମିତି, ବଟ୍ ବହୁତ ବଢ଼ିଆ ଦେଖାଯାଉଛି। ଆମେ ଖାଇଥିଲୁ ଏଠି ପେଟିସ୍, ଆଉ ବିଶ୍ୱାସ କରିବେନି, ପେଟିସ୍ ଏତେ ବେକାର, ଏତେ ଫାଲତୁ ଥିଲା, ଆଉ କୁହନ୍ତୁନି। କାରଣ ଗୋଟେ ପେଟିସ୍ ଟିକେ ଟିକେ ଗରମ ଥିଲା, ଭିତରୁ ତାର ଯେଉଁ ମସଲା ଯେଉଁ ଥାଏ ପୁରା ଥଣ୍ଡା ଥିଲା। ଗୋଟେ ପେଟିସ୍ ତ ଖାଲି ଜଷ୍ଟ ଉପରୁ ହିଁ ଟିକେ ଗରମ ଥିଲା, ବାକି ଭିତରେ ସାରାଟା ପୁରା ଥଣ୍ଡା, ମାନେ ଫ୍ରିଜରୁ ବାହାର କରିକି। ତାପରେ ଆମେ ଆସିଯାଇଥିଲୁ ଏଠି ମୋ ପାଇଁ ଚପଲ ଆଣିବା ପାଇଁ, ଚପଲ କିଣିବାକୁ, କାରଣ ମୋ ଚପଲ ଛିଣ୍ଡିବା ଅବସ୍ଥା ହେଇଯାଇଛି। ତ ବହୁତ ସାରା ଦୋକାନ ବୁଲିଲି, ବଟ୍ ମୋ ସାଇଜ୍ର ମୋତେ ବହୁତ ହି ସିମ୍ପଲ୍ ଦରକାର, ପୁରା ଫ୍ଲାଟ୍ ଦରକାର। ତ ବହୁତ ସାରା ଆମେ ଖୋଜିଲୁ, ପାଇଲୁନି। ସେ ମୋତେ ଦେଖନ୍ତୁ, ମୋତେ ବିଲକୁଲ ବି ପସନ୍ଦ ଆସିନଥାଏ, କାରଣ ଏଠି ଖାଦିମ୍ସ ଗୋଟେ ହେଇଛି, ସେ ଖାଦିମ୍ସରେ କିଛି କିଛି ନାହିଁ କହିଲେ ଚଳେ। ତାପରେ ଅଳକା ସୁ ଆସିଥିଲୁ। ମୁଁ ଥରେ ଯେବେ ଲାଷ୍ଟ ଯେବେ ଯାଇଥିଲି, ଯେଉଁ କଲେକ୍ସନ୍ ଥିଲା ସେଇ କଲେକ୍ସନ୍ ହିଁ ଅଛି, କିଛି ନ୍ୟୁ ହିଁ ନଥିଲା। ତ ମୁଁ ସେଠୁ ବି ଆଣିଲିନି, ବା ସବୁ ଦୋକାନ ବୁଲି ବୁଲି।
ଏଇଟା ସେଥରକ ବି ଥିଲା।
ତ ଆମେ ପୁଣି ଏବେ ଆସିଗଲୁ ଖାଇବା ପାଇଁ, ଭୋକ ଲାଗୁଥିଲା ବହୁତ ଜୋରରେ। ଚପଲ ତ ମିଳିଲାନି ମୋ ହିସାବରେ, ମୋ ଚଏସ୍ର ନଥିଲା ଯେହେତୁ।
हाँ, लो क्या?
नहीं तो।
तो फिर क्यों पहनते हो?
मम्मा, मम्मा, रेन बूट्स के लिए।
ତାପରେ ଆମେ ଆସିଯାଇଥିଲୁ ଏଠିକି। ମୋ ହଜବେଣ୍ଡ କହିଲେ କି ସେ ଟିକେ ଛେନା ଖାଇବେ, ସେ ସାଉଥ୍ ଇଣ୍ଡିଆନ୍ ହୋଟେଲ୍ ଅଛି, ସେଇଠିକି ଆସିଥିଲୁ। ଆଉ ମୋ ପୁଅକୁ ବି ଟିକେ ଛେନା ଦିଆହେଇଛି, ବଟ୍ ସେ ତାକୁ ଏତେ ପସନ୍ଦ ନାହିଁ। ତ ସେ ଟିକେ ଟ୍ରାଏ କଲା, ତାକୁ ଜମା ଭଲ ଲାଗିଲାନି। ତ ସେ ଖାଇ, ମୋ ହଜବେଣ୍ଡ ସେଇଗୁଡ଼ା ସବୁ ଖାଇଲେ। ମୁଁ ବି, ମୋତେ ଛେନା ବିଲକୁଲ ପସନ୍ଦ ନାହିଁ, ତ ମୁଁ ବି ଖାଇନି। ତାପରେ ସେ କହିଲା କି ଦୁଇଟା ବରା ଖାଇବ, ତ ତା ପାଇଁ ବରା ଆସିଛି, ସେ ଦୁଇଟାକୁ ବରା ଖାଇବ। ତ ଏଇଟା ହେଇଛି ଯେ ନେକ୍ସଟ ମର୍ଣ୍ଣିଂ। ଆଉ ନେକ୍ସଟ ମର୍ଣ୍ଣିଂରେ ଆମେ ଟିକେ ବାହାରି ଯାଇଛୁ। ଯେମିତି ମୁଁ କହିଥିଲି ଲାଷ୍ଟରେ, ମୋ ଦିଦି ଆସିଥିଲା ଯେଉଁ, ତାଙ୍କର ଗୋଟେ ଭୋଜି ଅଛି, ତ ତାଙ୍କ ଗାଁକୁ ଯାଉଛୁ, ସେମାନେ ଡାକିଥିଲେ, ତ ତାଙ୍କ ଗାଁକୁ ଯାଉଛୁ ଏବେ ବାହାରିକି। ତ ଆମେ ଆସିଗଲୁ, ପହଞ୍ଚିଗଲୁ ଏବେ ଦଶପଲ୍ଲା। ତ ମୁଁ ଭାବିଲି ଟିକେ ସପିଂ କରିନେବି। ମୋ ପାଖରେ କିନ୍ତୁ କିଛି ଡେଲି ୟୁଜ୍ ଡ୍ରେସ୍ ବି ନାହିଁ, ସବୁ ଛିଣ୍ଡିଗଲାଣି ଆଉ ପୁରୁଣା ହେଇଗଲାଣି, କଲର୍ ବି ଟିକେ ଛାଡ଼ିଗଲାଣି। ତ ମୁଁ ଏଇଠୁ କିଛି ଯଦି ଭଲ ମିଳିଲା ତ ନେଇଯିବି। ତ ମୋ ହଜବେଣ୍ଡ କହିଲେ ଠିକ୍ ଅଛି, କାରଣ ଯେମିତି ଆନିଭର୍ସରୀରେ ମୋତେ କିଛି ବି ସେ ଗିଫ୍ଟ କରିନଥିଲେ, କୁଆଡ଼େ ବୁଲିବାକୁ ନେଇନଥିଲେ କି ଟାଇମ୍ ଦେଇନଥିଲେ, ସେଇଥିପାଇଁ ମୁଁ ସପିଂ କରୁଛି। ତ ମୋତେ ବି ଟିକେ ଖୁସି ଲାଗିଲା। ଆଉ ମୋତେ ଡ୍ରେସ୍ ସବୁ କିଣିବା ବି ପସନ୍ଦ। ତ ଚାଲନ୍ତୁ ଦେଖିବା କ'ଣ ଅଛି, ଆଉ ହୋପଫୁଲି ସବୁ ମିଳିଯାଉ ମୋ ଚଏସ୍ର।
ଏଇଠି କିଛି ଥିଲା ୱେଷ୍ଟର୍ଣ୍ଣ ୱେୟାର, ବଟ୍ ମୋର କିଛି ନେବାର ନଥିଲା, କାରଣ ମୋତେ କିଛି ଖାସ୍ ହିଁ ଲାଗିଲାନି। ତ ମୁଁ ଦୁଇଟା କୁର୍ତ୍ତୀ, ମୁଁ ଗୋଟେ ଲେଗିନ୍ସ ନେଇକି ଆସିଲି। ତାପରେ ଆମେ ଗଲୁ ଗାଁକୁ, ତ ମୋ ଦିଦି ଘର ଗାଁକୁ। ଆଉ ବ୍ୟାଟେରୀ ମୋର ବହୁତ ହି ଡାଉନ୍ ଥିଲା, ବହୁତ ହି ଅଳ୍ପ ଥିଲା, ତ ସେଥିପାଇଁ ମୁଁ ଆଉ କିଛି ବେଶୀ କିଛି ସୁଟିଂ କରିନି। ତ ଯାହା ବି ମୁଁ ସୁଟିଂ କରିଛି, ମାନେ ବହୁତ ହି କମ୍, ବ୍ୟାଟେରୀ ତ ଲୋ ଥିଲା, ଆପଣ ଜାଣିଥିବେ, କିଛି କରିହେବନି। ତ ମୁଁ ଏଇଠି ଗୋଟେ ଦେଖିଲି, ଏଇ ଫଳଟା କ'ଣ ଆପଣ ଜାଣିଛନ୍ତି ଯଦି ମୋତେ କମେଣ୍ଟ କରି ନିଶ୍ଚିତ କହିବେ। ତ ଏଇଟା ଥିଲା ଇଏ ଗୋଟେ ଟାଇପ୍ର ଆତର ମାନେ କଜନ୍ ବ୍ରଦର କି ସେ ବ୍ରଦର, ସେ ଯାହା ହେଉଛି ହଉ, ତା ଭାଇ ଗୋଟେ, ତା ଭାଇ ଆଉ ତାର କେଉଁ ଦାଦା ପୁଅ ଭାଇ, ମାଉସୀ ପୁଅ ଭାଇ ଆତର, ବଟ୍ ସେଇ ଟାଇପ୍ର ଗୋଟେ ଏଇଟା। ତ ଆତ ଯେମିତି ଅଛି ସେମିତି ହିଁ ଲାଗେ, ମାନେ ଟିକେ ଟେଷ୍ଟ ଅଲଗା ଥାଏ, ବଟ୍ ଆତରେ ଯେମିତି ଥାଏ ସେଇଭଳିଆ ହିଁ। ତ ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିକି ମୋତେ କହିବେ ଏଇଟା କ'ଣ କୁହନ୍ତି ଫଳ ନାଁଟା। ତ ଚାଲନ୍ତୁ, ଏଇଠୁ ଆମେ ବହୁତ କଷ୍ଟରେ ମୋ ଭଉଣୀର ମୋର ତିନିଟା ତୋଳିଲୁ। ଏଇଟା ପାଚିକି ପୁରା ମାନେ ଅରେଞ୍ଜ ଅରେଞ୍ଜ ହେଇକି ଅଛି। ଆଉ ମୁଁ ଏ ଆକ୍ଚୁଆଲି ଏଇଟା ଆମ ଗାଁରେ ବି ଥିଲା, ବେଶୀ କେହି ଖାଆନ୍ତିନି, ଗୋଟେ ଭଲ ଟେଷ୍ଟ ନାହିଁ। ଆତ ଯେଉଁ ନର୍ମାଲ୍ ଆତ ଯେଉଁ ସେଗୁଡ଼ା ଖାଆନ୍ତି, ବଟ୍ ଆର ଏତେ ଟେଷ୍ଟ, ସେଥିପାଇଁ ସେମିତି ପଚି ସଢ଼ିଯାଏ ବେଳେବେଳେ ଅଳ୍ପ। ଆମେ ଛୋଟ କେବେ କେବେ ଖାଉ, ବଟ୍ ସେଇ ଯେଉଁ ଆତ ଯେଉଁ ସେଇ ଆତ ଗୁଡ଼ା ହିଁ ଭଲ ଲାଗେ। ଏଇ ଆତଟା ଏତେ ଟେଷ୍ଟ ନଥାଏ। ଆଉ ଏଇଠି ଦେଖନ୍ତୁ, ମୋ ଦିଦି ଘର ଗାଁରେ ମାନେ ଯେମିତି ଜଙ୍ଗଲରେ ଯେମିତି ଗଛ ଲତା ସବୁ ଉଠିଯାଏ, ତ ମୋ ଦିଦି ଘର ଗାଁରେ ହେଉଛି କ'ଣ କହିଲେ, ସବୁ ଚାରିଆଡ଼େ ଖାଲି ଭୃସଙ୍ଗ ପତ୍ର, ଯୁଆଡ଼େ ଦେଖିବେ ଭୃସଙ୍ଗ ପତ୍ର। ଆଉ ସ୍ମେଲ୍ ଆଉ କୁହନ୍ତୁନି, ଏତେ ମସ୍ତ ସ୍ମେଲ୍, ତ ବହୁତ ହି ବଢ଼ିଆ ସ୍ମେଲ୍। ଆଉ ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ତୋଳି ନେଉଛି। ମାନେ ଯୁଆଡ଼େ ଦେଖିବେ ସିଆଡ଼େ, କାହା ବାଡ଼ିରେ ନୁହେଁ, ମାନେ ଯେମିତି ବୁଦା ସବୁ ଥାଏ ସବୁ ଯେମିତି, ଏଇଠି ସେମିତି ଭୃସଙ୍ଗ ପତ୍ରର ବୁଦା, ମାନେ ଏତେ ଭୃସଙ୍ଗ ପତ୍ର ସେଠି। ତ ଏବେ ରାତି ହେଇଯାଇଛି, ଆମେ ରିଟର୍ନ କରୁ କରୁ ରାତି ହେଇଗଲା। ଆମକୁ ବାହାରୁ ବାହାରୁ କାହିଁ 8ଟା ହେଇଗଲା, କାରଣ ଦିଦି ତ ଆମ ସହିତ ସେ ଆସିଲା, ସେ ଯାଇଥିଲା ତ ଅଲଗା, କିନ୍ତୁ ଆମ ସହିତ ଆସିଲା, ତ ତାକୁ ଆମେ ୱେଟ୍ କରିବାକୁ ପଡ଼ିଲା। ତାକୁ ନେଇକି ଆମେ ଏଇନା ଆସୁଛୁ। ତାପରେ ସେ ଭାଇ ପଳେଇବେ ସକାଳୁ ଅଫିସ୍। ତ ଏଇନା ସକାଳ ହେଇଯାଇଛି। ଆଉ ଦେଖନ୍ତୁ, ଆମର ଯେଉଁ ଆଣିଥିଲୁ ଆତର କଜିନ୍ ବ୍ରଦରକୁ, ତ ତାକୁ ଏଇନା ଆମେ ଦେଖନ୍ତୁ, ପୁରା ଆତ ଟାଇପ୍ର ନା, ବଟ୍ ଛୋଟ ଛୋଟ ମଞ୍ଜି ଆର, ଆଉ ମିଠା, ବଟ୍ ସେତେ ମିଠା ନାହିଁ। ସେଇ ଯେଉଁ ଆତର ଯେମିତି କହିଲି ଟେଷ୍ଟ ସେଇଭଳିଆ ନାହିଁ, ବଟ୍ ଠିକ୍ ଠାକ୍, ଏତେ ଟେଷ୍ଟ ଲାଗିଲାନି, ଆଉ ଠିକ୍ ଠାକ୍ ଚଳିବ। ଆଉ ତ ଆମେ କିଛି ଛୋଟ ଆମ୍ବ ଆଣିଥିଲୁ, ଦେଖନ୍ତୁ। ତ ଦେଖନ୍ତୁ, ଏଇ ଆମ୍ବଟା ଖାଇବା ଏମିତି ନା, ଏମିତି କାମୁଡ଼ି ଖାଇବାକୁ ବି ଆର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି, ଛୋଟ ଛୋଟ ଆମ୍ବ। ଲଞ୍ଚରେ ଆଜି ଆମର ହେଇଛି ଛୁଇଁ ଆଳୁ ଭଜା, ଦେଖନ୍ତୁ। ଆଉ ଆମେ ସେପଟେ ବସେଇଛୁ ଝୁଡ଼ୁଙ୍ଗ ଆଉ ଆଳୁ ଭଜା, ଯେଉଁଟାକି ଆମେ ଜିରାର ଯେଉଁ ବଟାଟା ଦେଇକି ଆମେ କରିବୁ। ତ ଦେଖନ୍ତୁ, ଏଇଠି ଆମର ପୁରା ମ୍ୟାକ୍ସିମମ୍ 70% ଭାଜି ହେଇଯାଇଛି। ତ ଏଇଠି ମୁଁ ଜିରା ବାଟି ଦେଉଛି, ଜିରା, ଲଙ୍କା ଆଉ ଟମାଟୋ ଆକୁ ଆମେ ଏଇନା ପକାଇଦେବା। ତାପରେ ଆକୁ କ'ଣ ପୁରା ଶୁଖିଲା ଶୁଖିଲା କରିକି ଭାଜି ନେବା ପୁରା ଭଲ ଭାବରେ। ମୁଁ ଯେମିତି ଆଉ ଗୋଟେ ବ୍ଲଗ୍ର ପୁରା ଭିଡ଼ିଓଟା ମୁଁ ଦେଖେଇଛି କି କେମିତି ହୁଏ ଏଇଟା, ତ ସେମିତି କରିକି ଖାଇବା। କାରଣ ମୋ ଦିଦି କେବେ ଖାଇନି, ମୁଁ ତାକୁ ଆଜି ମୁଁ ସେଇ ଆଇଟମ୍ଟା ଖୁଆଇବି, ଆଉ ମୁଁ ତାକୁ ପଚାରିବି କେମିତି ଲାଗିଲା ତାକୁ। ଆଉ ଏମିତି ସବୁ ହେଇକି ଆମେ ଖାଇସାରିଲୁ, ଲଞ୍ଚ ଫଞ୍ଚ ସବୁ ଆମ ସରିଲା। ତାପରେ ଆକ୍ଚୁଆଲି ଭଜାଟା ବହୁତ ହି ଭଲ ଲାଗିଲା, ମୋ ଦିଦିକୁ ବି ଭଲ ଲାଗିଲା, ଆଉ ମୋ ଭଉଣୀ ଆସିଛି, ଦାଦାଙ୍କ ଝିଅ, ତ ତାକୁ ବି ବହୁତ ହି ବଢ଼ିଆ ଲାଗିଲା। ପୁରା ଶୁଖିଲା ଶୁଖିଲା ହେଇଯିବ ନା, ପୁରା ମସଲା ମସଲା ଲାଗିବ, ଆକ୍ଚୁଆଲି ବହୁତ ହି ଭଲ ଲାଗିବ, ଟେଷ୍ଟି ଲାଗିବ ପୁରା। ଆଉ ଏଇଠି ଦେଖନ୍ତୁ, ବେଡ଼ରୁମ୍ରେ ଆମ ବେଡ଼୍ଟା ଆମ ବେଡ଼୍ ହେଇକି ନାହିଁ, ଏମାନେ ସେଠି ଘର କରି ସେ କ'ଣ କରି ଟେବୁଲ୍ ରଖି ଏ ଦୁଇ ଭାଇ ଯାହା ହେଉଛନ୍ତି, ଉତ୍ପାତ ହେଉନାହାନ୍ତି। ମୁଁ ବହୁତ କଷ୍ଟ, କାରଣ ଏଇ ରୁମ୍ରେ ଏସି ଅଛି, ତ ମୁଁ ତାଙ୍କୁ ଟିକେ କହି କହିକି ମୋ ଛୋଟ ଜାଗା ଟିକେ ମାଗିକି ମୁଁ ମୋ ସାଇଡ଼୍ରେ ଟିକେ କଣରେ ପଡ଼ିଛି। ଆଉ ସେମାନେ ସବୁ ମୋ ଦିଦି ଆଉ ମୋ ଭଉଣୀ ସେ ଘରେ ସେ ଗରମରେ ସଢ଼ୁଛନ୍ତି, ତାଙ୍କୁ ଏ ଘରେ ଜାଗା ହିଁ ନାହିଁ। ତ ଏଇଠି ତାଙ୍କର ଖେଳ ଚାଲିଛି, ତ ଚାଲିଛି, ଆଉ କ'ଣ କରିବ। ତ ସେମାନେ ତ ମସ୍ତ ଖେଳୁଛନ୍ତି। ତ ଏଇଠି ମୁଁ ଏବେ ଆସିଯାଇଛି 4:30, 4ଟା 15-20 ହେଇଯାଇଛି। ଏବେ ଆସିଯାଇଛି ମୁଁ ମୋ ଦିଦିକୁ ଛାଡ଼ିବାକୁ ଷ୍ଟେସନ୍। ଆଉ କୁହନ୍ତୁନି, ଆସିଲା ବେଳକୁ ମାନେ ଯେଉଁ ଝାଞ୍ଜି ପବନ ଆଉ ଯେଉଁ ଗରମ, ଏମିତି ଲାଗୁଥିଲା କି ଯେମିତି ଆମେ ଯେମିତି ସିଝି ଯାଉଛୁ, ସେଇ ଟାଇପ୍ର ପୁରା ଲାଗୁଥିଲା। ଆଉ ତ ମୁଁ ତାକୁ ଛାଡ଼ିକି ଜଲ୍ଦି ଜଲ୍ଦି ପଳେଇବି। ଏତେ ଗରମ ହେଉଛି ଆଉ କୁହନ୍ତୁନି, ଆଉ ଏତେ ଜୋରେ ଗରମ। ଆଉ ନୟାଗଡ଼ରେ ତ ଅଲଗା ପ୍ରକାର, ମାନେ ଯେଉଁ ପାହାଡ଼ ଅଛି, ପଥର ବାଲା ପାହାଡ଼, କୁହନ୍ତୁନି। ତ ତାକୁ ଏଇନା ଛାଡ଼ିକି ଟ୍ରେନ୍ ଆସିଲେ ମୁଁ ମୋର ଘରକୁ ଯିବି। ତ ଏଇଠି ମୋ ଦିଦି ସ୍ନାକ୍ସ କିଣୁଛି, ତ ମୁଁ ବି ଟିକେ ସ୍ନାକ୍ସ ନେଇଯାଉଛି। ମୁଁ ଟିକେ ଲିଟିଲ୍ ହାର୍ଟସ୍ ଆଉ ଟିକେ ବିକାଜିର ଭୁଜିଆ ନା ସରି କ'ଣ ତ ହଳଦୀରାମର ଭୁଜିଆ ନେଇକି ଯାଉଛି। ତ ଟ୍ରେନ୍ ଏବେ ଆସିଗଲା, ଦେଖନ୍ତୁ, ଟ୍ରେନ୍ ଆସିଗଲା, ସେଇନା ବସିବ, ତାପରେ ମୁଁ ଘରକୁ ପଳେଇବି।
ତ ଏମିତି ଥିଲା କିଛି ମୋର 2 ଦିନର ବ୍ଲଗ୍ ଆଉ 2-3 ଦିନର ବ୍ଲଗ୍ କହିଲେ 3 ଦିନର ବ୍ଲଗ୍ ଥିଲା, ଏମିତି ଅଳ୍ପ ଅଳ୍ପ କ୍ଲିପ୍ କିଛି। ତ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। Thank you for watching.